ବ୍ୟାସ ବିହାରରେ ବ୍ୟାସ କବିଙ୍କ 183ତମ ଜୟନ୍ତୀ ଉତ୍ସବ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବ୍ୟାସକବି ତଥା ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କ 183ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଅଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ତଥା ବିଶ୍ୱବିଦ୍ୟାଳୟର ସ୍ନାତକ ପରିଷଦର ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରାଙ୍କ ଓ ଆମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ସ୍ନାତକୋତ୍ତର ପରିଷଦର ସମ୍ମୁଖସ୍ଥ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏହି ସଭାର ଆୟୋଜନ ହୋଇଥିଲା। ସଭାର ମୁଖ୍ୟ ବକ୍ତା ବିଶିଷ୍ଟ ଅନୁବାଦକ ଓ ସମାଲୋଚକ ପ୍ରଫେସର ଯତୀନ କୁମାର ନାୟକ ଯୋଗଦେଇ ଫକୀରମୋହନଙ୍କ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠକୁ ଏକ ଅନନ୍ୟ ଦୃଷ୍ଟିକୋଣରେ ଉପସ୍ଥାପିତ କରିଥିଲେ। ମୁଖ୍ୟ ଅତିଥି ଭାବେ କଥାକାର ଓ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗୌରହରି ଦାସ ଯୋଗଦେଇ ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ଭାଷା ଓ ଜାତିକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ମହାନାୟକ କହି ସମ୍ବୋଧନ କରିଥିଲେ। ଏଥିସହିତ ସେ ଫକୀରମୋହନଙ୍କ ଜୀବନ ବୃତ୍ତାନ୍ତକୁ ଅତି ନିକଟରୁ ବ୍ୟାଖ୍ୟା କରି ଫକୀରମୋହନ ଏକାଧାରରେ ଜଣେ ଫକୀର ଓ ଜଣେ ସେନାପତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ଫକୀରମୋହନ ସେନାପତିଙ୍କ ଲିଖିତ କବିତା, ଗଳ୍ପ, ଉପନ୍ୟାସଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଫକୀରମୋହନ ଏକାଧାରରେ ଜଣେ କବି, ସାହିତ୍ୟିକ, କଥାକାର, ଗଦ୍ୟ ସାହିତ୍ୟର ଜନକ, ଦାର୍ଶନିକ, ସମାଜ ସଂସ୍କାରକ ଥିଲେ। ଓଡ଼ିଆ ଭାଷାର ସତ୍ତା ଓ ସମ୍ମାନକୁ ବଞ୍ଚାଇବାକୁ ସେ ଆପ୍ରାଣ ସଂଗ୍ରାମ କରିଥିଲେ। ଏଣୁ ଓଡ଼ିଆ ଭାଷାର ଗର୍ବ ଓ ଗୌରବ, ଜଣେ ଦକ୍ଷ ପ୍ରଶାସକ ଓ କାଳଜୟୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଅତିଥିଗଣ ନିଜ ଉଦ୍ବୋଧନରେ ଉଲ୍ଲେଖ କରିଥିଲେ। ସାଂସ୍କୃତିକ ଓ ସାମାଜିକ ଇତିହାସରେ ନାରୀ ଜାଗରଣ, ନାରୀ ସଶକ୍ତିକରଣ, ନାରୀ ଶିକ୍ଷା ସହ ମାତୃଭାଷା ପ୍ରତି ତାଙ୍କର ଅବଦାନ ଅନନ୍ୟ। ବାଲେଶ୍ୱରରେ ଜନ୍ମିତ ଏହି ମହାନ ସାହିତ୍ୟ ସାଧକଙ୍କ ସ୍ମୃତିରେ କୁଳପତି ପ୍ରଫେସର ତ୍ରିପାଠୀ ତାଙ୍କ ରଚନାର ପ୍ରଭାବ, ଚରିତ୍ର ଗଠନ ସହ ଏହାର ଚିତ୍ରଣର ଉଦାହରଣ ଦେଇ କହିଥିଲେ ଯେ ସେ ସମ୍ପୂର୍ଣ୍ଣ ଓଡ଼ିଶା ଭାଷା ଓ ସାହିତ୍ୟର ଜଣେ ରକ୍ଷକ ନାୟକ ଭାବେ ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି। ଏଥିସହ କୁଳପତି ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଅନ୍ତର୍ନିହିତ କ୍ଷମତାର ପରିପ୍ରକାଶ କରିବାର ଦକ୍ଷତା ବ୍ୟାସ କବିଙ୍କ ଜୀବନୀ ଓ ଲେଖନୀରୁ ଶିଖିବା ପାଇଁ ପ୍ରେରଣା ଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବ୍ୟାସ ସମ୍ଭାର ନାମକ ପତ୍ରିକା ପାଠକାର୍ପିତ ହୋଇଥିଲା।
ତା ଘର ନେଇଯିବାଟା, ତା ଜମି ନେଇଯିବାଟା ପୁରା ଠିକ୍।
ଏହି ଅବସରରେ ଫକୀରମୋହନଙ୍କ ଆତ୍ମଜୀବନୀର ସମ୍ପୂର୍ଣ୍ଣ ସମ୍ପାଦନା, ଫକୀରମୋହନ ଶବ୍ଦକୋଷର ପ୍ରକାଶନ ଓ ଫକୀରମୋହନ ଗୋଲ୍ଡେନ ବୁକ୍ର ପ୍ରକାଶନର ଦାୟିତ୍ୱ ଫକୀରମୋହନ ବିଶ୍ୱବିଦ୍ୟାଳୟ ଗ୍ରହଣ କରି ତାର ସଫଳ ରୂପାୟନର ପ୍ରୟାସ କରାଯିବ ବୋଲି କୁଳପତି ସୂଚିତ କରିଥିଲେ।
ତାହେଲେ ରାମଚନ୍ଦ୍ର ମଙ୍ଗରାଜକୁ ଜେଲ୍ କାହିଁକି? ସେ ଲିଷ୍ଟରେ ନେତ ନାମକ ଗାଈ ନାହିଁ କି ସେ ନେତ ନେଇନି। ସେଥିପାଇଁ ତାକୁ 6 ମାସ ଜେଲ୍। ତାର ନ୍ୟାୟ କ'ଣ? ତାର ଠକି ପାରିଲେ, ଯଦି ଆଇନ ସମ୍ମତ ଭାବରେ ଜଣକୁ ଠକା ହେଇଯାଉଛି, ସେଇଟା ଠିକ୍।
ଏଥିସହ ବିଶ୍ୱବିଦ୍ୟାଳୟର ସହକାରୀ କର୍ମଚାରୀଙ୍କୁ କମ୍ବଳ, ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ଦେବାଶିଷ ପାତ୍ର ସଂଯୋଜନା ଓ ସଞ୍ଚାଳନ କରିଥିଲେ ଓ ଉନ୍ନୟନ ଅଧିକାରୀ ଡକ୍ଟର ପବିତ୍ର ମୋହନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଯଦି ଟିକିଏ ଭୁଲ କରିଦେଇଛି କୋଉଠି, ଟେକ୍ନିକାଲ ଏରର, ସେଥିପାଇଁ ସେ ଗଲା ଜେଲ୍ 6 ମାସ। ସେଠି ତାକୁ ବ୍ରାହ୍ମଣମାନେ ପିଟିଲେ, ଠକିଆ ତା ନାକରେ କାମୁଡ଼ିଦେଲା, ସେ ମଲା, ସେ ପାନ ସେ ଆଇନ ଦୃଷ୍ଟିରୁ ସେ ଅପରାଧୀ ନୁହେଁ।
କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ।
ସେ ଖାଲି ନେତକୁ ନେଇଯାଇଛି ବୋଲି ସେଇଟା ନଥିଲା ତା ନବା, ସେଥିପାଇଁ ସେ ଜେଲ୍ ଗଲା। ତେଣୁ ଫକୀରମୋହନ କହିବା କଥା, ଏ ଯେଉଁ ନୂତନ ଆଇନ ବ୍ୟବସ୍ଥା ଆସିଲା, ଏଠି ଟଙ୍କା।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।